କୋଲକାତାର ରାଧା ଗୋବିନ୍ଦ ମେଡିକାଲ କଲେଜରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଭୁବନେଶ୍ୱରର କିଛି ଯୁବ ଓକିଲ। ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଛନ୍ତି। ସେମାନଙ୍କ ଦାବି ହେଲା ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ। କେବଳ ମେଡିକାଲ ନୁହେଁ, ଅନ୍ୟ କର୍ମସଂସ୍ଥାନରେ ମଧ୍ୟ ସେମାନେ କିଭଳି ସୁରକ୍ଷିତ ଭାବରେ କାମ କରିପାରିବେ, ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର। ଯେଉଁମାନେ ଏହି ନୃଶଂସ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କଠୋର ଦଣ୍ଡ ଦେବା ସହ ନୂଆ ଆଇନ ବ୍ୟବସ୍ଥା ଆଣିବା ଦରକାର ବୋଲି କହିଛନ୍ତି ଯୁବ ଓକିଲ।
ନିର୍ଭୟା ହତ୍ୟାକାଣ୍ଡ ପରେ ବି ଲୋକମାନେ ଆଜି ପର୍ଯ୍ୟନ୍ତ ବି ଚେତି ପାରିଲେନି। ଆଉ ଏଇଟା ଚାହୁଁଛି କି ଲୋକମାନେ ଆୱେର୍ ହୁଅନ୍ତୁ ଆଉ ରେପ୍ ନ ହଉ, ଆଉ ଝିଅମାନଙ୍କୁ ଜଷ୍ଟିସ୍ ମିଳୁ, ଏଇ ଝିଅଟାକୁ ଜଷ୍ଟିସ୍ ମିଳୁ, ଟୋଟାଲ୍ ଆମର ୱିମେନ୍ ମାନଙ୍କୁ ଜଷ୍ଟିସ୍ ମିଳୁ। ସେଥିପାଇଁକି ଆମେ ଆଜି ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ। କଡ଼ା ଆଇନ ରହିବା ଦରକାର ଏଇସବୁ ଜିନିଷ ପାଇଁକି, ଯେମିତିକି ଲୋକ ଆୱେର୍ ହେବେ ଆଉ ରେପ୍ ଜମା ବି ହେବନି, ସେଇଭଳିଆ ହିଁ କିଛି କଡ଼ା ମାନେ ଆଇନ ରହିବା ଦରକାର।